ନମସ୍କାର ଓଡ଼ିଶା, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ୟୁଟରକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା OSSC ଏକ୍ଜାମରେ ବିଗତ ବର୍ଷ ଆସିଥିବା କିଛି କ୍ୱେଶ୍ଚନ୍ ଆଉ ତା'ର ସଲ୍ୟୁସନ୍ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଏହି ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି, Which of the following places is a Buddhist site? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନଟି ଗୋଟିଏ ବୁଦ୍ଧିଷ୍ଟ ସାଇଟ୍ ଅଟେ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲଳିତଗିରି। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which of the following is the longest river of peninsular India? Peninsular ଇଣ୍ଡିଆର ସବୁଠାରୁ ଲମ୍ବା ନଦୀ କେଉଁଟି ଅଟେ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୋଦାବରୀ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦ ହାୱା ମହଲ is ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, The Hawa Mahal is located in which city? ହାୱା ମହଲ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜୟପୁର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Lok Seva Bhavan is the new name of which state secretariat? ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ସେକ୍ରେଟେରିଏଟ୍ର ନୂତନ ନାମ ହେଉଛି ଲୋକସେବା ଭବନ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, The hot water spring Atri is located in which district of Odisha? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖୋର୍ଦ୍ଧା। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Who design the Indian Parliament in New Delhi? Indian Parliament ନୂଆଦିଲ୍ଲୀରେ କିଏ ତିଆରି କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏଡୱିନ୍ ଲୁଟିଏନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। The phrase "God's own country" is used to refer to which Indian state? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟ ପାଇଁ ଗଡ୍ସ ଓନ୍ କଣ୍ଟ୍ରି ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କେରଳ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, The Kaziranga National Park is located in which state? Kaziranga ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥାପନ କରୁଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆସାମ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which state has longest coast line in India? ଭାରତରେ ସବୁଠାରୁ ଲମ୍ବା କୋଷ୍ଟ ଲାଇନ୍ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୁଜୁରାଟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, For which book Gopinath Mohanty got Jnanpith Award? Jnanpith Award Gopinath Mohanty ନିମ୍ନଲିଖିତ ମଧ୍ୟରୁ କେଉଁ ବହି ପାଇଁ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାଟି ମଟାଳ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, In Bengal, where were the headquarter of East India Company located? ବେଙ୍ଗଲରେ East India କମ୍ପାନୀର ହେଡ଼କ୍ୱାର୍ଟର କେଉଁଠାରେ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫୋର୍ଟ ୱିଲିୟମ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, For which book Rabindranath Tagore won the Nobel Prize in 1930? 1913 ମସିହାରେ ରବୀନ୍ଦ୍ରନାଥ ଟାଗୋର ନିମ୍ନଲିଖିତ ମଧ୍ୟରୁ କେଉଁ ବହି ପାଇଁ ନୋବେଲ ପୁରସ୍କାର ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୀତାଞ୍ଜଳି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, The Konkan Railway connect which of the following places? Konkan railway ନିମ୍ନଲିଖିତ କେଉଁ ଦୁଇଟି ସ୍ଥାନକୁ ଯୋଗାଯୋଗ କରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୁମ୍ବାଇ ଟୁ ମାଙ୍ଗାଲୋର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, National Youth Day is celebrate in whose memory? National Youth Day କାହାର ମେମୋରିରେ ସେଲିବ୍ରେଟ୍ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Who among the following was the first Mughal emperor to allow the Britisher to establish trade links with India? Bharat ସହିତ ବାଣିଜ୍ୟ କାରବାର ଷ୍ଟାର୍ଟ ଆରମ୍ଭ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ମୁଗଲ ଶାସକ ଅନୁମତି ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜାହାଙ୍ଗୀର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Kalinga Prize is related to which field? Kalinga ପୁରସ୍କାର ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ଦିଆଯାଏ? ଏହାର ସଠିକ୍ ଉତ୍ତର ହେଉଛି option A, popularise of science. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which tribe are not native to Odisha? Odisha ସହିତ କେଉଁ ଜନଜାତି ସମ୍ପୃକ୍ତ ନୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କୁକି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Which one is the highest mountain peak of India? ଭାରତର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଞ୍ଚନଜଙ୍ଗା। ଏବେ ଗୋଟେ କଥା ମନେ ରଖନ୍ତୁ, ଯଦି ପଚାରେ ଆପଣଙ୍କୁ କୋଶ୍ଚିନ୍ ନା ହିମାଳୟର ସବୁଠାରୁ ଉଚ୍ଚା ପର୍ବତ ଶୃଙ୍ଗ କେଉଁଟା, ତାହେଲେ ମାଉଣ୍ଟ ଏଭରେଷ୍ଟ ହେବ। ଯଦି ପଚାରେ ଭାରତର କେଉଁଠି, ତାହେଲେ କଞ୍ଚନଜଙ୍ଗା ହେବ। ଯଦି ବିଶ୍ୱର ପଚାରେ, ତାହେଲେ ଏଡୱିନ୍ ଅଷ୍ଟିନ୍ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, who was the first Field Marshal of India? ଭାରତର ପ୍ରଥମ ଫିଲ୍ଡ ମାର୍ଶାଲଙ୍କ ନାମ କ'ଣ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସାମ୍ ମାନେକଶ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, where is National Police Academy located in India? National Police Academy କେଉଁଠାରେ ଅବସ୍ଥାପନ କରେ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହାଇଦ୍ରାବାଦ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which is the largest planet in the solar system? ସୌର ଜଗତର ସବୁଠାରୁ ବଡ଼ ପ୍ଲାନେଟ୍ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୁପିଟର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, who is known as Metro Man of India? ଭାରତରେ ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇ ଶ୍ରୀଧରନ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which of the following mountain pass link Srinagar and Leh? Srinagar ଆଉ ଲେହକୁ ସଂଯୋଗ କରୁଥିବା ମାଉଣ୍ଟେନ୍ ପାସ୍ର ନାମ କ'ଣ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜୋଜିଲା ପାସ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, in which state of India the archaeological site Hampi is located? Hampi ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟରେ ଅବସ୍ଥାପନ କରା? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କର୍ଣ୍ଣାଟକା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, who is known as the father of Indian Green Revolution? ଭାରତୀୟ ସବୁଜ କ୍ରାନ୍ତିର ଜନକ ବୋଲି କାହାକୁ କୁହାଯାଏ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏମ୍ ଏସ୍ ସ୍ୱାମୀନାଥନ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, the Ashoka Pillar of which place has been adopted as the national emblem of India? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସାରନାଥ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, the city Wuhan is situated in which country? Wuhan କେଉଁ ଦେଶରେ ଅବସ୍ଥାପନ କରେ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚାଇନା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, in which year India won its first gold medal in Olympic hockey? ଅଲମ୍ପିକରେ hockey ପାଇଁ ଭାରତ ପ୍ରଥମ କେଉଁ ମସିହାରେ ପ୍ରଥମ ସ୍ୱର୍ଣ୍ଣ ଜିତିଥିଲା? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1928, 1928 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, among the following places, where is the average annual rainfall is the highest? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ସ୍ଥାନରେ ସବୁ ସର୍ବାଧିକ ରେନଫଲ୍ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିଲଂ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which of the following longitude is the standard meridian for determining Indian Standard Time? ଏଟା ଟିକେ ଅପସନ୍ ଦେଇନି, ମୁଁ ଭୁଲି ଯାଇଛି। ଆର ସଠିକ୍ ଉତ୍ତର ହେବ 82.5 ଡିଗ୍ରୀ, 82। ଆର ସଠିକ୍ ଉତ୍ତର ହେବ 82.5 degree east. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which sport is associated with Davis Cup? Davis Cup ସହିତ କେଉଁ ଖେଳଟି ସମ୍ପୃକ୍ତ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଟେନିସ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, who started Bhoodan Movement? Bhoodan Movement କିଏ ଆରମ୍ଭ କରିଥିଲା? ଆର ସଠିକ୍ ଉତ୍ତର ହେଉଛି ବିନୋବା ଭାବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, who was the first Indian to be a member of British Parliament? Bharat ତରଫରୁ ବ୍ରିଟିଶ ପାର୍ଲାମେଣ୍ଟରେ ମେମ୍ବର ହୋଇଥିବା ପ୍ରଥମ ଭାରତୀୟ କିଏ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦାଦାଭାଇ ନାରୋଜୀ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which of the following river flows from India to Pakistan? ଭାରତରୁ ପାକିସ୍ତାନକୁ ବହୁଥିବା ନଦୀର ନାମ କ'ଣ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସତଲେଜ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Kuchipudi is a classical dance of which state? Kuchipudi ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଗୋଟିଏ କ୍ଲାସିକାଲ ନୃତ୍ୟ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, King Kharavela belongs to which royal dynasty? Kharavela ନିମ୍ନଲିଖିତ ମଧ୍ୟରୁ କେଉଁ ବଂଶରୁ ବିଲଙ୍ଗ କରୁଥିଲେ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଛେଦି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, who wrote the book Gandhi and Stalin? Gandhi and Stalin ବହିର ଲେଖକ କିଏ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲୁଇସ୍ ପେଶ୍ଚର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which city of India is known as Manchester of India? Manchester of India ବୋଲି ଭାରତର କେଉଁ ସହରକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅହମ୍ମଦାବାଦ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, in which century did Vasco da Gama first land in India? ଆମେ ଜାଣିଛନ୍ତି ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତରେ ପ୍ରବେଶ କରିଥିଲେ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 15th century. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, where is Buland Darwaza situated? Buland Darwaza କେଉଁଠାରେ ଅବସ୍ଥାନ କରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫତେପୁର ସିକ୍ରି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, the waterfall Duduma is associated with which river? Duduma ଜଳପ୍ରପାତ କେଉଁ ନଦୀ ସହିତ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମାଛକୁଣ୍ଡ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, the National Disaster Management Authority, NDMA, comes under which ministry? ଏହାର ସଠିକ୍ ଉତ୍ତର ହେଉଛି option C, Ministry of Home Affairs. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, who wrote the book Gita Govinda? ଗୀତ ଗୋବିନ୍ଦର ଲେଖକ କିଏ? ଆମେ ସମସ୍ତେ ଜାଣିଛନ୍ତି, ଗୀତ ଗୋବିନ୍ଦର ଲେଖକ ହେଉଛନ୍ତି ଜୟଦେବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, who were the first European to start trade with India? Bharat ସହିତ ବାଣିଜ୍ୟ କରୁଥିବା ପ୍ରଥମ ୟୁରୋପୀୟ ଦେଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ପର୍ତ୍ତୁଗୀଜ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which wildlife sanctuary was declare as the first national park of India? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଭାରତର ପ୍ରଥମ ଜାତୀୟ ଉଦ୍ୟାନ ରୂପେ ଘୋଷଣା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି option D, Jim Corbett National Park. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which river has its origin from Gonasika? ଗୋନାସିକା ପର୍ବତରୁ କେଉଁ ରିଭର ଉତ୍ପତ୍ତି ଲାଭ କରିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବୈତରଣୀ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Lakshadweep is situated in which water body? Lakshadweep ନିମ୍ନଲିଖିତ ମଧ୍ୟରୁ କେଉଁ ୱାଟର ବଡି ସହିତ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆରବିଆନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which is India's first artificial satellite? ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which one is the oldest mountain range in India? ଭାରତର ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅରାବଳୀ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।